ଆଜି ସକାଳୁ ସକାଳୁ ବୋଉର ମୋର ଏଇଠି ବହୁତ ଦିନ ପରେ ଖାଇବା ପାଇଁ ବସି ପଡ଼ିଲୁ ପଖାଳ। ଆଉ ଯଦି ପଖାଳ ଖାଇବ, ଯଦି ଚକଟା ଚକଟି କରି ପାଗଟେ ନେବ, ସେ ପଖାଳ ଖାଇ ଲାଭ କ'ଣ? ତାପରେ ଏଇଠି ଆମ ଗାଁ ଘରେ ଆଜି ଗୋଟେ ଆକ୍ୱାଗାର୍ଡ଼ଟେ ଲାଗୁଥିଲା। ତାପରେ ଆଜି ବି ମୁଁ ବହୁତ ଦିନ ପରେ ଟିକେ ଫେସ୍ର କେୟାର ନେଇଥିଲି। ଆଉ ଏଇଠି ହଳଦୀ, ବେସନ, ମହୁ, ଦହି ଏସବୁକୁ ମିକ୍ସ କରି ସେଥିରେ ଟିକେ ଗୋଲାପ ଜଳ ମିଶାଇ ଦେଇଥିଲି, ତାକୁ ଲଗାଇଥିଲି। 15-20 ମିନିଟ୍ ଛାଡ଼ିଲା ପରେ ଆଉ ଏଇଠି ସଜବାଜ ହେଇକିରି ଆମେ ବାହାରି ପଡ଼ିଲୁ ଗୋଟେ ଭୋଜି ପାଇଁ। ପୁଚୁ, ମାମା, ପୁଚୁ, ମୁଁ ଏଇଠି ବାହାରି ପଡ଼ିଲୁ ଆମ ପିପିଏଲ୍ ଶିବ ମନ୍ଦିରକୁ, କାରଣ ସୁନୀଲ ସାଙ୍ଗର ଆଜି ରୁଦ୍ରାଭିଷେକ ଥିଲା। ତ ସେଠିକି ଆମେ ଖାଇବା ପାଇଁ ଯାଇଥିଲୁ ଭୋଜି। ଭୋଜିରେ ହେଇଥିଲା ଆଜି ଫ୍ରାଏଡ଼୍ ରାଇସ୍, ତାପରେ ଡାଲ ଫ୍ରାଏ, ଖଟା, ଏମିତି ମିକ୍ସଚର୍, ଏମିତି ସବୁ ବହୁତ ପ୍ରକାର ହେଇଥିଲା। ତ ଏଇଠି ଖାଇ ପିଇ ସାରିକିରି ଏଇଠି ଆମେ ଚାଲିଲୁ। ପୁଚୁ ତ ଜମା ଚାଲି ପାରୁନଥାଏ, କହୁଥାଏ ଏତେ ଖରାରେ ଏଇଠି ଜମା ଚାଲି ହେଉନି। ତ ଏମିତି ଥକା ମେଣ୍ଟେଇ ମେଣ୍ଟେଇ, ଏଇଠି ଅଳ୍ପ ବାଟ ଥିଲା, କିନ୍ତୁ ଆମକୁ ଚାଲିବାକୁ ବହୁତ ହି କଷ୍ଟ ସବୁବେଳେ। ତ ଏଇଠି ଚାଲି ଚାଲିକିରି ଆସିକିରି ଏଇଠି ପୁଚୁ କହିଲା, ମୁଁ ଟିକେ ଗୋଟେ ରିଲ୍ସ ବନେଇବି, ତାପରେ ଯିବି। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।